ସେ ଇନୋଭେଟିଭ ସିଟିରେ ଆପଣ ମନ୍ତ୍ରୀ ହେବା ପାଇଁ ଇଚ୍ଛା ଅଛି?
ମନ୍ତ୍ରୀଟା ଗୋଟେ ଖୁଚୁରା କଥା।
ଯଦି ଦାୟିତ୍ୱ ଦିଆଯାଏ, ଆପଣ ଓଡ଼ିଶା ପାଇଁ କ'ଣ କରିବେ?
ନିଶ୍ଚିତ ଭାବରେ ଓଡ଼ିଶା ଯୋଉ ଦାୟିତ୍ୱ ଦେବେ, କର୍ମୀର ଦାୟିତ୍ୱ ଦେଲେ କରିବି, ମନ୍ତ୍ରୀର ଦାୟିତ୍ୱ ଦେଲେ କରିବି, ଯେକୌଣସି ଦାୟିତ୍ୱ ଦିଆଯିବ ମୁଁ କରିବାକୁ ପ୍ରସ୍ତୁତ ଅଛି।
ଆପଣଙ୍କୁ ଓଡିଶାର ସିଂଘମ୍ ବୋଲି କାହିଁ କହନ୍ତି?
ଓଡ଼ିଶାର ମାନେ ଗୋଟେ ଡେୟାର ଡେଭିଲ୍ କ୍ୟାରେକ୍ଟରଟାକୁ ଗୋଟେ, ମୁଁ ଯେହେତୁ ଗୋଟେ ଶହୀଦ କୃତିବାସ ପାଟଶାଣୀଙ୍କର ଅଣନାତି, ଗୋଟେ ଜିନ୍ଟା ମୋ ଭିତରେ ଅଛି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ଗୋଟେ ଇନଡିସିପ୍ଲିନ୍ ବିରୁଦ୍ଧରେ ଲଢ଼ିବା।
କେବେ ଲଢ଼ିଛନ୍ତି ଅନ୍ୟାୟ ବିରୁଦ୍ଧରେ?
ଲଢ଼ିଛନ୍ତି ବୋଲି ତ ଆପଣ କହୁଛନ୍ତି ଚର୍ଚ୍ଚିତ, ନ ଲଢ଼ିଥିଲେ କେତେ
କେତେଟା କେସ୍ ଅଛି ଆପଣଙ୍କ ନାଁରେ ଏବେ?
କେସ୍ କ'ଣ? କେସ୍ କିଛି ନାହିଁ। କେସ୍ ଗୁଡ଼ାକ ସବୁ ପଲିଟିକାଲ କେସ୍। ଚୋରି ଡକାୟତି, ରାହାଜାନି କି କୌଣସି ଅଲଗା କିଛି ନେଗେଟିଭିଟି କରିନି, ଦୁର୍ନୀତି ଭ୍ରଷ୍ଟାଚାର କରିନି ଯେ ମୋ ନାଁରେ କେସ୍।
ପଲିଟିକାଲ କେସ୍।
ମୁଁ ପଲିଟିକାଲ କେସ୍, ପଲିଟିକାଲ ଲୋକ ଯଦି କେସ୍ ନ ଖାଇଛି ସିଏ କି ନେତା? ଆଜି ନେତା କାହାକୁ କୁହାଯାଉଛି ପଲିଟିକ୍ସରେ? ଆଜି ଯଦି ହିଷ୍ଟ୍ରି ପଢ଼ାଯିବ, ଇଂରେଜ ବିରୁଦ୍ଧରେ ଯେଉଁମାନେ ଲଢ଼ିଥିଲେ ସେଇମାନଙ୍କୁ କୁହାଯାଉଛି ଶହୀଦ। ପଲିଟିକ୍ସ ଯେ ରିଭଲ୍ୟୁସନ୍। ସାଲିସ ମାଲିସ କରିକି ପାଲିଆ ପାଲି କରିକି MLA ହେଇଯା, ମନ୍ତ୍ରୀ ହେଇଯା, ଇଏ ସବୁ ହେଉଛି ବିଧାୟକ ମନ୍ତ୍ରୀର କଥା। କିନ୍ତୁ ଲିଡର ହେବାକୁ ହେଲେ ତୁମକୁ ଲଢ଼ିବାକୁ ପଡ଼ିବ। ଲଢ଼ିବାକୁ ପଡ଼ିବ ମାନେ ତୁମକୁ କେସ୍ ଖାଇବାକୁ ପଡ଼ିବ। କେସ୍ ଖାଇବ ମାନେ ତୁମେ, that is the quality of a leadership. ତୁମ ପଛରେ ଯେତେ କେସ୍ ଅଛି, ସେଇଟା ହେଉଛି ତୁମ ଲିଡରସିପ୍ର quality. That is your CCR. ଲିଡରର CCR, ଏମଏଲଏର CCR ନୁହେଁ କି ମନ୍ତ୍ରୀର CCR। ମନ୍ତ୍ରୀର CCR କେତେ ତେଲ ମାରିଲ ହେଇଗଲ, କିନ୍ତୁ ଗୋଟେ ଲିଡର ରହୁଛି ଯିଏ ଲୋକଙ୍କ ପାଇଁ ଲଢ଼ିଛି, ଯିଏ ଲୋକର ଇସ୍ୟୁ ପାଇଁ ଲଢ଼ିଛି, ସେ କେସ୍ ଖାଇବ, ପ୍ରତିବାଦ କରିବ, ଅଟୋମେଟିକ୍ କେସ୍ ହେବ, କେସ୍ଟା ହେବ। ତେଣୁ କେସ୍ର ମାନେ ନୁହଁ ଯେତେ ମୋର ତ 12-13ଟା ଅଛି, ମୁଁ ଚାହୁଁଛି 100-200 କେସ୍ ହେବା ଦରକାର, ନହେଲେ କି ନେତା? ମିନିମମ୍ 100ଟା ଖଣ୍ଡେ କେସ୍ ଯଦି ଲାଇଫରେ ନ ଖାଇଛ, ତାହେଲେ ତମେ କି 100ଟା କେସ୍ ଖାଇକିରି, 100ଟା କେସ୍ ଖାଇବା ଅର୍ଥ 100ଟା ବିରାଟ ବଡ଼ ସମସ୍ୟାରେ ତମେ ସାମ୍ନା ହେଇଛ।
ଆପଣଙ୍କ MP କେତେ ସପୋର୍ଟ କରନ୍ତି ଆପଣ?
200%। ମୋ ଏମ୍ପିକୁ ମୁଁ ଆଡ଼ମାୟାର ବୋଲି ଭାବେ, is a inspire.
ସେଥିପାଇଁ ଆପଣ ତାଙ୍କ ଗାଡ଼ିରେ ବସିକି ପଳେଇ ଆସିଲେ।
ଗାଡ଼ିରେ କ'ଣ, ତାଙ୍କ ପର୍ସନାଲି ମୁଁ ତାଙ୍କ ହାର୍ଟ ଟୁ ହାର୍ଟ ରିଲେସନ୍ ମୋର ତାଙ୍କ ସହିତ।
ଯୋଉ EVM କାଣ୍ଡ ବେଳେ ଲୁଚିକି ପଳେଇ ଆସିଥିଲେ।
ଆଇଡିଓଲୋଜିକାଲ। ନିହାତି ନାଇଁ, ଶୁଣନ୍ତୁ, ମୁଁ ମ୍ୟାଡ଼ାମକୁ ଜାଣିନଥିଲି। ମ୍ୟାଡ଼ାମ କଲେକ୍ଟର ଥିଲେ ଖୋର୍ଦ୍ଧାରେ। ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଦିଲ୍ଲୀକୁ ଗଲେ, କିନ୍ତୁ ଏତେ ମୋର ସମ୍ପର୍କ ନଥିଲା। ଯେତେବେଳେ ସେ ମୋତେ ନେଇକିରି ବିଜେପିରେ ଜଏନ୍ କରାଇଲେ ଏବଂ ଟିକେଟ୍ ଦେଲେ ଏବଂ ଜିତିଲି, ତାପରେ ତାଙ୍କ ସହିତ ମୋର ସମ୍ପର୍କ ଥିଲା ଏବଂ ତାଙ୍କ quality of politics, quality of administration, quality of political system ମୁଁ ତାଙ୍କୁ ଇଏ କଲି। କାରଣ ଜଣେ ବୁରୋକ୍ରେସି ଆଡମିନିଷ୍ଟ୍ରେଟର ପଲିଟିକ୍ସରେ ଥ୍ରାଇଭ୍ କରନ୍ତି।
ତ ଆପଣ ତାଙ୍କୁ ଗୁରୁମା ବୋଲି ମାନୁଛନ୍ତି ନା?
ହଁ, ନିଶ୍ଚିତ ଭାବରେ ଗୁରୁ ମା ବୋଲି ମୁଁ ପାଦ ଛୁଉଁଛି ତାଙ୍କୁ ଇଏରେ। କାରଣ ମୁଁ ତାଙ୍କର ଦୁଇଟା କ୍ୱାଲିଟି ଦେଖିଲି। ଗୋଟେ ଦେଖିଲି ତାଙ୍କର ଆଡମିନିଷ୍ଟ୍ରେସନ ଉପରେ ପୁରା ଅଛି ଗ୍ରିପ୍, ଆନାଦର ୱେରେ ପଲିଟିକ୍ସରେ ମଧ୍ୟ ତାଙ୍କର କେମିତି ମ୍ୟାନେଜ କରାଯାଏ, କେମିତି ହ୍ୟାଣ୍ଡେଲ କରାଯାଏ, କେମିତି ଲୋକଙ୍କୁ କ୍ୟାରି କରାଯାଏ, ଲୋକଙ୍କ ସେଣ୍ଟିମେଣ୍ଟକୁ କ୍ୟାରି କରାଯାଏ, ଲୋକଙ୍କୁ କେମିତି ହେଲ୍ପ କରାଯାଏ ଆଉ ହାର୍ଟଲି ହେଲ୍ପ କରାଯାଏ, not ହିପୋକ୍ରେସି, ସେଇଟାକୁ ମୁଁ ଫିଲ୍ କଲା ପରେ ମୁଁ ତାଙ୍କୁ ଗୁରୁମା ବୋଲି ଭାବିଥିଲି। ମୁଁ ଆଜି ବି ତାଙ୍କ ପ୍ରତି ମୋର ବହୁତ ରେସପେକ୍ଟ ଅଛି ଆଉ she is a fittest leader.
ତ ରାଜନୀତିରେ ଆପଣ ଗୁରୁ ବୋଲି କାହାକୁ ମାନିବେ?
ଗୁରୁ ରାଜନୀତିରେ ତ ମୁଁ କାହାକୁ ମାନିନି, କିନ୍ତୁ ଏବେ ମ୍ୟାଡ଼ାମଙ୍କ ସହିତ ସମ୍ପର୍କ ଆସିଲା ପରେ ତାଙ୍କ ପାଖରେ ସେ କ୍ୱାଲିଟି ଅଛି, ମୁଁ ତାକୁ ରେସପେକ୍ଟ କରୁଛି। ଗୁରୁ ହେବା ପାଇଁ ବହୁତ ଦରକାର। ପ୍ରଶାନ୍ତ ଜଗଦେବର ଗୁରୁ ଯିଏ ହେବ, ତା ପାଖରେ ସେଇ ଷ୍ଟାଣ୍ଡାର୍ଡ଼ ନଥିଲେ ସେ ଗୁରୁ ମାନିବନି।
ଷ୍ଟାଣ୍ଡାର୍ଡ ଆପଣ କାହାକୁ ଭାବୁଛନ୍ତି?
ଷ୍ଟାଣ୍ଡାର୍ଡ଼ ମାନେ କିଏ କେତେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିକି ସମାଜ ପାଇଁ କାମ କରୁଛି, ସିଏ ହେଉଛି ମୋର ଗୁରୁ।
ଓଡ଼ିଶାରେ ସେମିତି କେହି ଅଛନ୍ତି ଆଜି ପର୍ଯ୍ୟନ୍ତ?
ମୁଁ ତ କାହିଁ ଏପର୍ଯ୍ୟନ୍ତ ଦେଖିପାରିଲିନି। ମୁଁ ସେ ଶୁଣୁଥିଲି ବହୁତ ଇଏ, ଆଉ ବିଜୁ ବାବୁଙ୍କୁ ଟିକେ ଫିଲ୍ କରିଥିଲି ମୋ ମାନେ ଜୀବିତ ଅବସ୍ଥାରେ। ଆଉ ବହୁତ ମଧୁବାବୁ ଥିଲେ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା ଶୁଣିଛି, ଗୋଦାବରୀ ମିଶ୍ରଙ୍କ କଥା, ବହୁତ ଲୋକଙ୍କ କଥା ଶୁଣିଛି। ତାଙ୍କ ମୁଁ କିନ୍ତୁ ଫିଜିକାଲି ମୋ ଆଖି, ମୁଁ ଜନ୍ମ ହେବା ପରେ ମୁଁ ସେମିତି ଗୋଟେ ଲିଡର ବିଜୁ ପଟ୍ଟନାୟକଙ୍କୁ ଖାଲି ଆଖି ଆଗରେ ଦେଖିଛି ଏବଂ ଜେବି ପଟ୍ଟନାୟକଙ୍କ ବିଷୟରେ ବି ମୁଁ ଜାଣିଛି ସେ ଜଣେ ଜ୍ଞାନୀ ଗୁଣୀ ଲୋକ ଇଏ।
ଅନୁଭବ କରିନାହାନ୍ତି କେବେ?
କିନ୍ତୁ ଗୁରୁ ପାଇଁ ଯେଉଁ ଅଲ୍ ଡାଇମେନସନ୍ ଅଫ୍ ଲାଇଫ୍, ଗୋଟେ ଗୁରୁ କିଏ ହେବ ମୋର? ଯିଏ ଇମ୍ପର୍ସନାଲ ଆଉ ଇଗୋଲେସ୍ ସର୍ଭିସ୍ ଦେବ, ଅହଙ୍କାର ଶୂନ୍ୟ, ସ୍ୱାର୍ଥ ଶୂନ୍ୟ ସେବା ଦେବା ଲୋକଟାକୁ ମୁଁ ଗୁରୁ ବୋଲି ମାନୁଛି। ତେଣୁ ସେଭଳି ଗୋଟେ ଲିଡରକୁ ମୁଁ ଏପର୍ଯ୍ୟନ୍ତ 100% ଦେଖିନି ଓଡ଼ିଶାରେ। ଅହଙ୍କାର ଶୂନ୍ୟ, ସ୍ୱାର୍ଥ ଶୂନ୍ୟ ସେବା ଦେଉଥିବା ଜଣେ ପଲିଟିସିଆନ ମୁଁ ମୋର ଯେଉଁ ଏଜ୍ ଭିତରେ ମୁଁ ତାଙ୍କୁ ବିଶେଷ ଭାବରେ ଦେଖିନି। ଯାହାର ଲେବୁଲ୍ ଦେଖିଛି, କେଉଁ ପରସେଣ୍ଟେଜରେ କିଏ ଅଛନ୍ତି, ସେଇ ପରସେଣ୍ଟେଜ ମୁଁ ତାଙ୍କୁ ରେସପେକ୍ଟ ଦେଇଛି।
ଆପଣ କ'ଣ ଭଲ ପାଆନ୍ତି?
ଭଲ ଲୋକମାନଙ୍କ କାମ କରିବା, ଲୋକମାନଙ୍କୁ ହେଲ୍ପ କରିବା, ଲୋକମାନଙ୍କ ସହିତ ମିଶିବା, ସେଇଟାକୁ ମୁଁ ଭଲ ପାଏ।
କେତେ ସମୟ ଦିଅନ୍ତି?
ପୁରା 24 ଘଣ୍ଟା। ମାନେ ଶୋଇଲା ବେଳେ ବି ଯେତିକି ସମୟ ଖଟେ ଖଟେ, ଆଉ ଯେତିକି ସମୟ ଶୁଏ, ତାଙ୍କ ବିଷୟରେ ବି ସ୍ୱପ୍ନରେ ଆସେ।
ପରିବାର ପାଇଁ କେତେ ସମୟ ଦଉଛନ୍ତି?
ପରିବାର ପାଇଁ ବହୁତ କମ୍ କମ୍ ଦିଏ ଏବେ। କିନ୍ତୁ ଟ୍ରେନିଂ କ୍ୟାମ୍ପରେ କୁହାହେଲା ଯେ ପରିବାର ପାଇଁ ବି ସମୟ ଦେବାକୁ ପଡ଼ିବ। ଯେତିକି ବି ସମୟ ଦେବ, ସେଇଟା ଗୋଟେ ଫ୍ରୁଟଫୁଲ୍ ସମୟ ଦେବା ଦରକାର। ଇଆଡ଼େ ଫୋନ୍ କରିକି ପରିବାର ସାଙ୍ଗେ କଥା ହେବାର ନାହିଁ କି ଆଉ ଯୁଆଡ଼େ ମନ ରଖିକି ଆଉ ଗୋଟେ ପିଲା ଛୁଆ ସାଙ୍ଗେ ତ ମିଶିବା ନାହିଁ। ସେଇଟା ମୁଁ ଜାଣିନଥିଲି। ଏବେ ଭାରତୀୟ ଜନତା ପାର୍ଟିରୁ ଟ୍ରେନିଂ କ୍ୟାମ୍ପରୁ ଶିଖିଲି। ସେଇଟା ବି ମୋତେ ଗୋଟେ ଟିଚିଙ୍ଗସ୍ ମିଳିଲା ଯେ ମୁଁ ଭାବୁଥିଲି ପରିବାର କ'ଣ, ସବୁ ତ ପରିବାର ମୋର, ଆଙ୍କୁ ଗୋଟେ ଇଣ୍ଡିଭିଜୁଆଲ ପରିବାର ପାଇଁ କାହିଁ ଟାଇମ୍ ଦେବି, ସେଇଟା ଭାବୁଥିଲି। କିନ୍ତୁ ମୋତେ ଯାହା ଟ୍ରେନିଂରୁ ଶିଖିଲି ଯେ ଫିର୍ ବି ଫ୍ୟାମିଲିକୁ ତୁମେ ସମୟ, ଦୁଇ ତିନିଟା କଥା ଶିଖିଲି। ନିଜ ବ୍ୟକ୍ତିଗତ ଜୀବନକୁ ଶୃଙ୍ଖଳିତ କରିବ, ନିଜ ପାରିବାରିକ ଜୀବନକୁ ଶୃଙ୍ଖଳିତ କରିବ, ସାମାଜିକ ଜୀବନକୁ ଶୃଙ୍ଖଳିତ କରିବ, ରାଜନୈତିକ ଜୀବନକୁ ଶୃଙ୍ଖଳିତ କରିବ, ତାପରେ ଡେଭଲପମେଣ୍ଟକୁ ଦେଖିବ। ଏବଂ ଡେଭଲପମେଣ୍ଟଟା ମଧ୍ୟ ଅଲରାଉଣ୍ଡ ଡେଭଲପମେଣ୍ଟକୁ ଧରିକିରି, ଯେମିତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗ୍ରେଡ଼ିଂ ହେଉଛି ଅଲଗା କଣ୍ଟ୍ରିର, ତମେ ବି ତୁମ କନଷ୍ଟିଚୁଏନ୍ସିର ଗ୍ରେଡ଼ିଂ ବି କରିବ ଯେ ମୋ ଦ୍ୱାରା, ମୋ ପ୍ରଭାବରେ, ମୋ ପ୍ରତିନିଧିତ୍ୱ, ମୋ ସେବାରେ କେତେ କନଷ୍ଟିଚୁଏନ୍ସିର ଡେଭଲପମେଣ୍ଟ ହେଲା, every day, every month, every year ଏବଂ 5 ଇୟର୍ସ। ଏଇଟାକୁ ମଧ୍ୟ ତୁମକୁ ସେଲ୍ଫ ଆନାଲିସିସ୍ କରିବାକୁ ପଡ଼ିବ। ଏଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଟ୍ରେନିଂ କ୍ୟାମ୍ପରୁ ଶିଖିଲି। ଆଉ ସେଇଟା ମୋତେ ବହୁତ ବଡ଼, ମୁଁ ଏମିତି ଡେଭଲପମେଣ୍ଟ କରୁଥିଲି, ଲୋକଙ୍କୁ ସେବା କରୁଥିଲି, କିନ୍ତୁ ତାକୁ ଗୋଟେ ଷ୍ଟ୍ରିମ୍ ଲାଇନ୍ରେ, ସିଷ୍ଟମେଟିକ୍ ୱେରେ ସେଟାକୁ ଆନାଲିସିସ୍ କରିପାରୁନଥିଲି। ତ ମୋତେ ଫିଡ଼ବ୍ୟାକ୍ ମିଳିଲା ଏ ଟ୍ରେନିଂ କ୍ୟାମ୍ପରୁ ଯେ ଏଇଟା ଗୋଟେ କରିବା କଥା। ଆଉ ସେଇଟାକୁ ମଧ୍ୟ ମୁଁ ବହୁତ ଆପ୍ରିସିଏସନ୍ କଲି। ଏଇଟା ବି ହେବା ଦରକାର। ଏ ବିଚାରଧାରାଟା ବି ମୋ ଭିତରେ ଥିଲା, କିନ୍ତୁ ମୁଁ ତାର ବାଟ ପାଇପାରୁନଥିଲି। ସେ ବାଟଟା ମୋତେ ଭାରତୀୟ ଜନତା ପାର୍ଟିର ଶିବିରରୁ, ଯେଉଁ 2 ଦିନିଆ ଶିବିର ଆପଣ ହେଇଥିଲା ଏବେ, ସେଇଟା ମୋତେ ବହୁତ ଷ୍ଟ୍ରେଙ୍ଗଥ ଦେଇଛି।